ହଁ ଭାଇ, ନେଇକି ଆସିଗଲି ଆଉ ଗୋଟେ ନୂଆ ପୁରା ଜବରଦସ୍ତ ଭିଡ଼ିଓ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଇନଷ୍ଟାଗ୍ରାମର ଗୋଟେ ହ୍ୟାକ୍ ଟ୍ରିକ୍ସ ବିଷୟରେ କହିବି। ଏବେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ନିଜ ମାଣ୍ଡୁର ଇନଷ୍ଟାଗ୍ରାମ ଆଇଡ଼ିକୁ ଚଲାଇ ନେଇପାରିବେ କିମ୍ବା କାହାର ବି ଇନଷ୍ଟାଗ୍ରାମ ଆଇଡ଼ିକୁ ନିଜ ଫୋନ୍ରେ ଚଲାଇ ନେଇପାରିବେ। ମୁଁ ମାନେ କହିଛି ପୁରା ମାନେ ହ୍ୟାକ୍ ଟ୍ରିକ୍ସ ବିଷୟରେ କହିବି, ନା କାହାର ଫୋନ୍କୁ ଟଚ୍ କରିବା ଦରକାର ଅଛି, ନା କିଛି OTP ଦରକାର ଅଛି, ଆଉ ତା ସହିତ କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ବି ଦରକାର ନାହିଁ। ଆଉ ତା ସହିତ ମୋତେ ବି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୁଁ ବି ସେଠି ବହୁତ ସାରା ନୂଆ ନୂଆ tips and trick video posting କରୁଛି। ଫଟାଫଟ ନିଜ ସ୍ମାର୍ଟଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବେ। ତାପରେ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଫାଷ୍ଟ ଅପସନ୍ ଦେଖିବାକୁ ମିଳିବ ସେଟିଂସ୍ ଆଣ୍ଡ ପ୍ରାଇଭେସି, ତ ସେଠି କ୍ଲିକ୍ କରିବେ। ତାପରେ ପୁରା ତଳକୁ ଏଇଟା ଅପସନ୍ ଦେଖିବାକୁ ମିଳିବ ଆଡ୍ ଆକାଉଣ୍ଟ, ତ ଆପଣ ଆଡ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ପୁଣି ଦେଖିବାକୁ ମିଳିବ log in to existing account, ତ ଆପଣ ସେଠି କ୍ଲିକ୍ କରିବେ। ତାପରେ ସୁଇଚ୍ ଆକାଉଣ୍ଟସର ଅପସନ୍ ଦେଖିବାକୁ ମିଳିବ, ଏଠି ବି କ୍ଲିକ୍ କରିନେବେ।
ତାପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ଗେଟ୍ ହେଲ୍ପ ଲଗ୍ଇନ୍ ଇନ୍, ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଇ ଲୋକର, ଯେଉଁ ଲୋକର ଇନଷ୍ଟାଗ୍ରାମ ଆଇଡ଼ିକୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାର ୟୁଜର ନେମ୍ କିମ୍ବା ଇମେଲ୍ ID କିମ୍ବା ଫୋନ୍ ନମ୍ବର ଯାହା ବି କିଛି ତାର ରେଜିଷ୍ଟର ହୋଇକି ଅଛି, ଏଇଠି ଆପଣମାନେ ଏଣ୍ଟର କରିବେ। ଯେପରି ଏଠି ମୁଁ ମୋବାଇଲ ନମ୍ବରକୁ ଏଣ୍ଟର କରୁଛି। ମୋବାଇଲ ନମ୍ବର ଏଣ୍ଟର କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଲେଖାହେଇଛି can not reset your password, ତ ଆପଣମାନେ ସେଠି କ୍ଲିକ୍ କରିବେ। ଯେଉଁ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବ ନା, ଏଇଟା ଆପଣଙ୍କୁ ପୁଣି ଶୋ କରିବ। ତ ଆପଣମାନେ କେଉଁ ନମ୍ବରକୁ OTP send କରିବା ପାଇଁ ଚାହୁଁଛନ୍ତି, ତାର ସେଇଟାକୁ ସିଲେକ୍ଟ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସେଇ ମୋବାଇଲ ନମ୍ବରକୁ OTP ଯିବ, ତ ଆପଣମାନେ ସେଇ କନଫର୍ମେସନ୍ କୋଡ଼୍କୁ ଏଇଠି ଏଣ୍ଟର କରିବେ। ଯେପରି ଆସିଗଲା, ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ମାନେ ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ କହିବ, ତ ଆପଣମାନେ ଏଇଠି ପାସୱାର୍ଡ଼ ଦେଇଦେବେ। ତାପରେ ସେଇ ଯେଉଁମାନେ ଇନଷ୍ଟାଗ୍ରାମ ଆଇଡ଼ିଟି ନିଜର ଇନଷ୍ଟାଗ୍ରାମ ଆପ୍ରେ ହିଁ ଲଗ୍ଇନ୍
ହେଲେ ଭାଇ, ଏବେ ଆପଣମାନେ ନିହାତି କହିବେ, ଆବେ ତ ନୂଆଟା କ'ଣ କହିଲୁ, ଏଇଟା ତ ମୁଁ ହିଁ ଜାଣିଛି। ଆରେ ହଁ, ତ ମୁଁ ତ ସେଇ କଥା କହୁଛି, ଆପଣ ତ ଏଇ ଟ୍ରିକ୍ ନିହାତି ଜାଣିଥିବେ। କିନ୍ତୁ ଏବେ ମାନେ ମୁଁ ପୁରା ସତ କଥାଟେ କହିଦେଉଛି, ଯାଇକି ମୁଁ କହିନଥିଲି। ଦେଖ, ଇନଷ୍ଟାଗ୍ରାମର ଏମିତି କିଛି ମାନେ ଟ୍ରିକ୍ସ ନାହିଁ ଯାଇକି ଆପଣମାନେ କାହାର ବି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରି ନେଇପାରିବେ, ତା ପୁଣି ବିନା OTP, ବିନା କିଛି ଫୋନ୍କୁ ଟଚ୍ ନ କରିକି, ପୁଣି କିଛି ଆପ୍ଲିକେସନ୍ ଦ୍ୱାରା ହିଁ। ଭାଇ, ୟୁଟ୍ୟୁବରେ ଯେତେ ବି ମାନେ ସବୁ ଇନଷ୍ଟାଗ୍ରାମକୁ ନେଇକି ହ୍ୟାକ୍ ବାଲା ଭିଡ଼ିଓ ମିଳିଛି ନା, ତ ଆପଣମାନେ ଏମିତି ହ୍ୟାକ୍ କରିନେଇପାରିବେ, ସେମିତି ହ୍ୟାକ୍ କରିନେଇପାରିବେ, ସବୁ କିଛି ମାନେ ଫେକ୍ ଭିଡ଼ିଓ। ଆପଣମାନେ ଯାହାର ବି ଇନଷ୍ଟାଗ୍ରାମ ଆଇଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତାରି ପରମିସନ୍ ନିହାତି ଦରକାର, ଆଉ ତା ଫୋନ୍ରେ ଯାହା ବି କିଛି OTP ଯିବ ସେଟା ବି ନିହାତି ଦରକାର। ବିନା OTPରେ କାହାର ବି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନିଜ ଫୋନ୍ରେ ଲଗ୍ଇନ୍ ହିଁ କରିପାରିବେ। ଆଉ ମୁଁ ସତ କଥା କହିଦେଲି, ଏବେ ଆପଣମାନେ ଯାହା କରିବେ, ଯାହା ସେ ଫେକ୍ ଭିଡ଼ିଓ ଦେଖ, ସବୁ କିଛି ଏଇ ଥିଲା ମାନେ ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହବ ନେକ୍ସଟ।